ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବଜେଟ୍ ଉପସ୍ଥାପିତ ହେବ 2021-22 ଆର୍ଥିକ ବର୍ଷ ପାଇଁ ଏବଂ ବଜେଟକୁ ନେଇ ଆମେ ଦୀର୍ଘଦିନ ଧରି ଆଲୋଚନା କରି ଆସୁଛେ, ବଜେଟ୍ ଉପରେ ନଜର ମଧ୍ୟ ରହିଛି ଏବଂ ଏହି କ୍ରମରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଶିକ୍ଷା କ୍ଷେତ୍ର ପାଇଁ ବଜେଟରେ କ'ଣ ପ୍ରବିଧାନ ରହିପାରେ, ବଜେଟରେ କିଭଳି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରେ ଶିକ୍ଷା କ୍ଷେତ୍ରକୁ। ଏବଂ ଯେହେତୁ ଆମେ ଶିକ୍ଷା କ୍ଷେତ୍ର କଥା ଆଲୋଚନା କରୁଥିଲେ ଏବଂ ଶିକ୍ଷା କ୍ଷେତ୍ରର ଯେତେ ବିକାଶ ହେବ, ନିଶ୍ଚୟ ଦେଶର ଅଗ୍ରଗତି ହେବ, ଦେଶର ମଧ୍ୟ ବିକାଶ ସେତିକି ସମ୍ଭବ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଯଦି ଆମେ ରେଳବାଇ କ୍ଷେତ୍ର କଥା ମଧ୍ୟ ଆଲୋଚନା କରିବା, କାରଣ ଯୋଗାଯୋଗ ଯେତେ ସୁଦୃଢ଼ ରହିବ, ବ୍ୟବସାୟିକ କଥା କୁହନ୍ତୁ, ଲୋକଙ୍କର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଯେତେ ସହଜ ହେବ, ତାହେଲେ ନିଶ୍ଚୟ ଆମର ସାମାଜିକ ଆର୍ଥିକ ଏହି ବିକାଶ ମଧ୍ୟ ହୋଇପାରିବ। ତ ଖାସ କରିକି ରେଲୱେ କ୍ଷେତ୍ର ପାଇଁ ଆଶା କ'ଣ କରାଯାଇପାରେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଯେଉଁ ଅସମ୍ପୂର୍ଣ୍ଣ ରେଳପଥ ଗୁଡ଼ିକ ରହିଯାଇଛି ସେସବୁ ଏଥର ପୂର୍ଣ୍ଣ ହେବ କି, ସେଥିପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇପାରେ କି, ଅନୁଦାନ ବଢ଼ିପାରେ କି? ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଯଦି ରେଳବାଇ କ୍ଷେତ୍ର କଥା ଆମେ ଆଲୋଚନା କରିବା, ଓଡ଼ିଶା ପରିପ୍ରେକ୍ଷୀରେ ଅନେକ ରେଳ ଲାଇନ୍ ଏବେ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି, ସେସବୁ ରେଳ ଲାଇନ୍ ପ୍ରତି ବ୍ୟୟବରାଦ ବଢ଼ିବା ଦରକାର ଏବଂ ସେସବୁ ଯଦି ବ୍ୟୟବରାଦ ବଢ଼େ, ରେଳ ଲାଇନ୍ ସମ୍ପୂର୍ଣ୍ଣ ହୁଏ, ତାହେଲେ ନିଶ୍ଚୟ ଆମର ସାମାଜିକ ଆର୍ଥିକ ଏସବୁ ଦିଗରେ ଆମର ଆହୁରି ଉନ୍ନତି ହୋଇପାରିବ।
ନିହାତି ଭାବରେ ଆମର ଯେଉଁ ଅସମ୍ପୂର୍ଣ୍ଣ ରେଳ ଲାଇନ୍ ଅଛି କିମ୍ବା ଦୋହରୀକରଣ ଯେଉଁଟା ଚାଲିଥିଲା।
ତାର 74 କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ବହୁତ ଖୁସି ଥିଲେ। 15 ଲକ୍ଷ ଲୋକ ଏଠି ଯାତାୟାତ କରୁଛନ୍ତି, ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ବମ୍ବେ। କିନ୍ତୁ ପାସେଞ୍ଜର ଟ୍ରେନ୍ଟି ଅବଧି ଚାଲିଲା ନାହିଁ ଏବଂ ଯେଉଁ ମାଲବାହୀ ଟ୍ରେନ୍ ଚାଲୁଛି ମଧ୍ୟ ତାର ପ୍ଲାଟଫର୍ମ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ବଜେଟରେ ବିଶେଷ କରି ଓଡ଼ିଶାକୁ ଧ୍ୟାନ ଦେବେ।
ଶ୍ରୀଯୁକ୍ତ ସାହୁ, ଆମେ ଯେମିତି ଆଲୋଚନା କରୁଥିଲେ କି ଆମେ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ, ସମସ୍ତଙ୍କର ଅପେକ୍ଷା ରହିଛି କି ରେଳ ଯୋଗାଯୋଗ ବା ଭିତ୍ତିଭୂମିକୁ ଆହୁରି କେମିତି ସୁଦୃଢ଼ କରାଯିବ, ସମସ୍ତେ କେମିତି ରେଳ ସେବା ପାଇପାରିବେ, ତା ଉପରେ ଆପଣଙ୍କର ମତାମତ କ'ଣ, କେତେ ଗୁରୁତ୍ୱ ଦିଆଯାଇପାରେ ଓଡ଼ିଶା କ୍ଷେତ୍ର ପାଇଁ?
ଦେଖନ୍ତୁ, ରେଳପଥ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଦେଶ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ରାଜ୍ୟ ପାଇଁ ବି ଇମ୍ପୋର୍ଟାଣ୍ଟ। କାରଣ ରେଳପଥ ନହେଲେ, ଆପଣ କନେକ୍ଟିଭିଟି ନହେଲେ ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ ହେଇପାରିବନି। ତେଣୁ ଆପଣ ଦେଖିଥିବେ, ପାରାଦୀପ ହଉ କୁହନ୍ତୁ କିମ୍ବା ଆପଣ ବଡ଼ବିଲ କୁହନ୍ତୁ କିମ୍ବା କୋରାପୁଟ କୁହନ୍ତୁ, କନେକ୍ଟିଭିଟି ହେଲେ ଯାଇକି ଆପଣ
ସାର୍, ଟିକେ ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ପୁଣି ଥରେ ଅଟକାଇବା ପାଇଁ ବାଧ୍ୟ ହେଉଛି। ଏକ ପ୍ରେସ୍ ରିଲିଜ୍ ଆସୁଛି, ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଉତ୍କଳ ଚେମ୍ବର୍ସ ଅଫ୍ କମର୍ସ ପକ୍ଷରୁ, ଯେଉଁଠି ସଭାପତି ବ୍ରହ୍ମା ମିଶ୍ର ଅଛନ୍ତି ଏବଂ ସେ କ'ଣ ଆଶା ଅପେକ୍ଷା ରଖିଛନ୍ତି ବଜେଟରୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଟିକେ ଆମେ ଶୁଣିନେବା।
ଲୋ ସ୍ଲାବ କରିବା ଦରକାର ଇନକମ୍ ଟ୍ୟାକ୍ସକୁ, କାରଣ ବର୍ତ୍ତମାନ ଲୋକମାନଙ୍କ ପାଖରେ ଗତ ବର୍ଷ ଇନକମ୍ ଲାଗି ଲୋକମାନେ ରୋଜଗାର ବହୁତ କମିଯାଇଛି ଏବଂ ଯାହା ରୋଜଗାର ବି କରିଛନ୍ତି ତାକୁ ଖର୍ଚ୍ଚ କରିବା ଭଳିଆ ଅବସ୍ଥାରେ ସେମାନେ ନାହାନ୍ତି। ଲୋକମାନେ ଚାହୁଁଛନ୍ତି କି ସେଭିଂ କରିବେ। ତେଣୁ ଇନକମ୍ ଟ୍ୟାକ୍ସରେ ଏକ ସରଳୀକରଣ ଦରକାର ଏବଂ ଇନକମ୍ ଟ୍ୟାକ୍ସ ସ୍ଲାବ କମ୍ କରିବା ଦରକାର। ସମସ୍ତଙ୍କର ଏକ୍ସପେକ୍ଟେସନ ଯେ ଏଥର ଯେଉଁ ଅର୍ଥ ବ୍ୟବସ୍ଥା ହେବ, ସେ ଅର୍ଥ ବ୍ୟବସ୍ଥା ଏଭଳି ହେବା ଦରକାର, ନିଶ୍ଚିତ ଭାବରେ ସରକାର ଡେଫିସିଟ୍ ବଜେଟ୍ କରିବେ ଏବଂ ଡେଫିସିଟ୍ ବଜେଟକୁ 3 ବର୍ଷରେ ତାକୁ ବିଭକ୍ତ କରିବାକୁ ପଡ଼ିବ। ଆସନ୍ତା 3 ବର୍ଷ ଲାଗି ଡେଫିସିଟ୍ ବଜେଟ୍ ଆସ୍ତେ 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 ତାକୁ ଆମେ ପୁଣି ତାକୁ ଟ୍ରାକ୍କୁ ଆଣିବା ଲାଗି ଇକୋନୋମିକ୍ ସିଷ୍ଟମକୁ ସରକାରଙ୍କୁ ସାହାଯ୍ୟ ବର୍ତ୍ତମାନ ସରକାର ଦେବା ଦରକାର। କିନ୍ତୁ ଏତେ ଟଙ୍କା ସରକାର ପାଖରେ ଆସିବ କେଉଁଠୁ? ସେ ପ୍ରଶ୍ନର ଉତ୍ତର ହେଲା ଯେ ଆମର ଇନ୍ସୁରାନ୍ସ ସେକ୍ଟରରେ ପ୍ରଚୁର ପଇସା ରହିଛି। ଯଦି ଇନ୍ସୁରାନ୍ସ ସେକ୍ଟରକୁ ଇନଭେଷ୍ଟମେଣ୍ଟ କରିବା ଲାଗି ସରକାର ନିଅନ୍ତି ପଦକ୍ଷେପ ଏଇ ବଜେଟରେ, ତାହେଲେ ଆମର ଯେଉଁ ଜିଡିପିର 1% ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଲାଗି ଯଦି ସରକାର ଇନଭେଷ୍ଟ କରିବେ, ତାହେଲେ ବହୁତ ସେକ୍ଟର ତା ଦେହରେ ଉପକୃତ ହେବେ। କାରଣ ବର୍ତ୍ତମାନ ପ୍ରାଇଭେଟ ସେକ୍ଟର ମାନେ ପଇସା ଇନଭେଷ୍ଟ କରିବା ସପୋର୍ଟରେ ନାହାନ୍ତି। ସେମାନେ ସେଭିଂ କେମିତି କରିବେ? କାରଣ ସେମାନେ ଜାଣନ୍ତିନି ଇକୋନୋମି କ'ଣ ହବ ଆସନ୍ତା ବର୍ଷ। ଏ ସମୟରେ ସରକାର ଇନଭେଷ୍ଟମେଣ୍ଟ କରିବା ଦରକାର ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ଯେଉଁଥିରେ ଏମ୍ଏସ୍ଏମ୍ଇ ସେକ୍ଟର ଉପକୃତ ହେବେ ଏବଂ ଡିଫରେଣ୍ଟ ରେଲୱେ ଟ୍ରାକ୍ଠୁ ନେଇ ସଡ଼କ ଏବଂ ଆମର ନଦୀବନ୍ଧ ଏବଂ ଡିଫରେଣ୍ଟ ଡ୍ୟାମ୍ ପ୍ରୋଜେକ୍ଟସ୍, ଏୟାରପୋର୍ଟସ୍, ଏଥିରେ ମଧ୍ୟ ସରକାର ଇନଭେଷ୍ଟମେଣ୍ଟ କରିବା ଦରକାର। ତେଣୁ ସେ ଇନଭେଷ୍ଟମେଣ୍ଟ ଲାଗି ଯେଉଁ ଆମର ଡିସଇନଭେଷ୍ଟମେଣ୍ଟ ଲାଷ୍ଟ ଟାଇମ୍ ସରକାର ବ୍ୟବସ୍ଥା କରିଥିଲେ, 216 ଲକ୍ଷ କୋଟି ଟଙ୍କା ତା ଦେହରୁ ପାଇବେ, କିନ୍ତୁ ଟୋଟାଲ 18,000 କୋଟି ଟଙ୍କା ମିଳିଛି ତା ଦେହରୁ। ତେଣୁ ଇଏ ସମୟ ସାପେକ୍ଷ। ଡିସଇନଭେଷ୍ଟମେଣ୍ଟ ଅଫ୍ କମ୍ପାନିଜର ଯେଉଁ ପଇସା ସରକାର ଆଣିବେ ବୋଲି ଭାବୁଥିଲେ, ଇଏ ସମୟ ଲାଗୁଛି। ତାକୁ ତ୍ୱରାନ୍ୱିତ କରିବା ଲାଗି ବ୍ୟବସ୍ଥା କରିବା ଦରକାର, ଯେଉଁଥିରେ ଡିସଇନଭେଷ୍ଟମେଣ୍ଟ ସରକାର କରିବେ। ଏବଂ ଆପଣମାନେ ମନେ ରଖିଥିବେ, 2014-15 ଯେତେବେଳେ ମୋଦି ସରକାର ଫାଷ୍ଟ ଆସିଲେ, ସେ ଗୋଟିଏ ଆମର ପୁନେରେ ମନ୍ଥନ କରିଥିଲେ, ସବୁ ବ୍ୟାଙ୍କ ବାଲାଙ୍କୁ ଡାକିଥିଲେ, ଡିଫରେଣ୍ଟ କମ୍ପାନୀମାନଙ୍କୁ ଡାକିଥିଲେ।
ଏବଂ ସେତେବେଳେ ସେ ଡିସିସନ୍ ନେଇଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ତାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରିନାହିଁ, ଯେ ଡିଫରେଣ୍ଟ ବ୍ୟାଙ୍କକୁ ଏବେ ମର୍ଜର କରାଯାଇଛି, କିନ୍ତୁ ବ୍ୟାଙ୍କକୁ ଗୋଟେ ହୋଲ୍ଡିଂ କମ୍ପାନୀ କରି ତା ଦେହରେ ଯେ ଡିସଇନଭେଷ୍ଟମେଣ୍ଟ କରିବେ, ସରକାର କେବଳ ହୋଲ୍ଡିଂକୁ ରେଗୁଲେଟରୀ ସିଷ୍ଟମ ଟାଇପ୍ର ନିଜ ହାତରେ ରଖିବେ ଏବଂ ବ୍ୟାଙ୍କମାନଙ୍କ ମ୍ୟାନେଜମେଣ୍ଟରେ ଇଣ୍ଟରଫିୟର ନ କରିବେ, ତାହେଲେ ସେ ବ୍ୟବସ୍ଥା ହେଲେ ସେଥିରୁ ମଧ୍ୟ ସରକାର କିଛି ପଇସା ପାଇବେ। ଓଡ଼ିଶା କଣ୍ଟେକ୍ସଟରେ ଆପଣମାନେ ଦେଖିବେ, ଆମର ଏମ୍ଏସ୍ଏମ୍ଇ ସେକ୍ଟରରେ ଓଡ଼ିଶାରେ ଡିଫରେଣ୍ଟ ଏମ୍ଏସ୍ଏମ୍ଇ ସେକ୍ଟରକୁ କେମିତି ବ୍ୟାଙ୍କ ମାନେ ସାହାଯ୍ୟ କରିପାରିବେ to come out from NPA। ବର୍ତ୍ତମାନ ଏନ୍ପିଏ ଯେତିକି ସଂଖ୍ୟାରେ ଅଛି, ଯଦି ମାର୍ଚ୍ଚ ପରେ ଏକୁ ଏନ୍ପିଏକୁ ସେମାନେ ଆଭଏଡ୍ କରିବା ଲାଗି ଡିସେମ୍ବର ପର୍ଯ୍ୟନ୍ତ ଯଦି ବ୍ୟବସ୍ଥା ନ କରିବେ, ତାହେଲେ ବହୁତ ଏମ୍ଏସ୍ଏମ୍ଇ ସେକ୍ଟର ଓଡ଼ିଶାରେ ବନ୍ଦ ହେଇଯିବ, ହୋଟେଲ ଇଣ୍ଡଷ୍ଟ୍ରିଜ ବନ୍ଦ ହେଇଯିବ। ତେଣୁ ତାକୁ ରକ୍ଷା କରିବାକୁ ଗଲେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ସବୁ ବନ୍ଦ ହେଇଯିବ। ରକ୍ଷା କରିବାକୁ ଗଲେ ଆମର ଆଇଦର ସରକାର ପ୍ରୋଭିଜନ ରଖିବେ ଓଡ଼ିଶାରେ ଆମର ବଜେଟରେ କେମିତି ତାକୁ ଫଣ୍ଡିଂ କରିବେ, ଆଇଦର ବ୍ୟାଙ୍କ ମାନଙ୍କ ସାଙ୍ଗେ। ବର୍ତ୍ତମାନ ଆମ ଓଡ଼ିଶାରେ ଦେଖିବେ ଯେଉଁ ପ୍ରପୋର୍ସନ, ଯେତିକି ବ୍ୟାଙ୍କରେ ଆମ ଡିପୋଜିଟ୍ ହୁଏ ଓଡ଼ିଶାରେ, କିନ୍ତୁ ଯେତିକି ଲୋନ୍ ଦିଆଯାଏ ସେ ହେଉଛି ସବୁ ଷ୍ଟେଟ୍ ତୁଳନାରେ ଆମର ହେଉଛି ମିନିମମ୍। ତେଣୁ ତା ଦେହରେ ସରକାର ବ୍ୟବସ୍ଥା କରିବା ଦରକାର, ଯେଉଁ ଯେଉଁ ବ୍ୟାଙ୍କ ମାନଙ୍କ ସହିତ ସରକାରଙ୍କ ସରକାରୀ ପଇସା ବିନିଯୋଗ ହେଉଛି, ସେ ରଖୁଛନ୍ତି ଯେଉଁଠି ସରକାର ପଇସା ନେଇକି ଯେଉଁ ବ୍ୟାଙ୍କ ମାନଙ୍କରେ, କମ୍ ସେ କମ୍ ସେଇ ବ୍ୟାଙ୍କ ମାନଙ୍କୁ ମନିଟର କରି କରିବା ଦରକାର ଯେ industries, MSME sector, tiny sector ଏବଂ ଆମର ହୋଟେଲ ଇଣ୍ଡଷ୍ଟ୍ରିଜ, ତାକୁ କେମିତି ସରଳୀକରଣ କରିବେ, ତାଙ୍କର ବ୍ୟବସ୍ଥାରେ ୱାର୍କିଂ କ୍ୟାପିଟାଲ କେମିତି ଯୋଗାଇ ଦେବେ, ଯେଉଁଥିରେ ସେସବୁ ଇଣ୍ଡଷ୍ଟ୍ରି ବନ୍ଦ ହେବ ନାହିଁ। ଦ୍ୱିତୀୟତଃ, ଓଡ଼ିଶାରେ ଆମର ଟୁରିଜିମ୍ ସେକ୍ଟରରେ ବ୍ୟବସ୍ଥା କରିବା ଦରକାର ଏବଂ ପାୱାର ସେକ୍ଟରରେ ମଧ୍ୟ ପ୍ରୋଭିଜନ କରିବା ଦରକାର, ସୋଲାର ପାୱାରକୁ ଏନକରେଜ କରିବା ଦରକାର, ଯେଉଁଥିରେ ଆମର ପଲ୍ୟୁସନ ଆଫେକ୍ଟ କରିବନି। ଏବଂ ସୋଲାର ଏନର୍ଜିରେ ଆପଣଙ୍କର ଯଦି ପ୍ରୋଭିଜନ ସେମାନେ ଯଦି ସରକାର କରନ୍ତି, ତାହେଲେ ଆମର ଯେଉଁ ପାୱାର ଟାରିଫ ଅଛି, ପାୱାର ଟାରିଫରେ ବି ବହୁତ କମ୍ କମ୍ ହେଇପାରିବ। କାରଣ ପାୱାର ଟାରିଫ ଓଡ଼ିଶାରେ ସବୁଠୁ ଶସ୍ତା ଥିଲା, ବର୍ତ୍ତମାନ ଆସ୍ତେ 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 ବଢ଼ିବାରେ ଲାଗିଛି। ପାୱାର ଟାରିଫ କମ୍ କରିବା ଦରକାର। ପାୱାର ଟାରିଫ କମ୍ କରିବା ଲାଗି ଆମର ସୋଲାର ପାୱାରକୁ ଏନକରେଜ କରିବା ଦରକାର ଏବଂ ଆମର ଯେଉଁ ଲସେସ୍ ହେଉଛି, ଟ୍ରାନ୍ସମିଶନ ଲସ୍, ତାକୁ କମ୍ କରିବା ଦରକାର। ସେଥିଲାଗି ପ୍ରୋଭିଜନ ଦରକାର। ଏବଂ ଓଡ଼ିଶାରେ ଆମର ଯେଉଁ କୃଷି, ଏଗ୍ରିକଲଚର ସେକ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ଲାଗି କେମିତି ତାଙ୍କ ଧାନ ସବୁ କିଣାଯାଇପାରିବ, ମିନିମମ୍ ପରଚେଜ ପ୍ରାଇସ୍ ଫିକ୍ସ କରିବା ଦରକାର ଓଡ଼ିଶା ସରକାର, ତାକୁ ଭାରତ ସରକାର ନେବା ଦରକାର। ତେଣୁ ମୋର ଧାରଣା ଏମ୍ଏସ୍ଏମ୍ଇ ସେକ୍ଟର, କୃଷି କ୍ଷେତ୍ରରେ ଓଡ଼ିଶା ସରକାର ଆଗେଇ ଆସିବା ଉଚିତ। ଏମ୍ଏସ୍ଏମ୍ଇ ସେକ୍ଟରରେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବା ଲାଗି ବିଭିନ୍ନ କମ୍ପାନୀ ଆଗେଇ ଆସିଛନ୍ତି, ସେଇ କମ୍ପାନୀରେ କେମିତି ଆମ ଏମ୍ଏସ୍ଏମ୍ଇ ସେକ୍ଟର ଯୋଡ଼ି ହେଇପାରିବେ ଏବଂ ତା ଦେହରେ ଉପକୃତ ହେବେ, ତା ପ୍ରତି ଓଡ଼ିଶା ସରକାର ଧ୍ୟାନ ଦେବା ଉଚିତ।
ସାର୍, କେତେ ମତ ଆସୁଛି ଯେ ଯେଉଁମାନେ ସୁପର ରିଚ୍ ସେମାନଙ୍କ ଗୋଟେ ଅଧିକ ଏ କୋଭିଡ ଟ୍ୟାକ୍ସ ପକାଯାଉ।
ସେ ବି ତ ବ୍ୟବସ୍ଥା ଆମର ନାହିଁ।
ଆପଣ ଶୁଣୁଥିଲେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ସଭାପତି ବ୍ରହ୍ମା ମିଶ୍ରଙ୍କର ପ୍ରତିକ୍ରିୟା। ତାଙ୍କର ମଧ୍ୟ ଅନେକ ଆଶା ଅପେକ୍ଷା ରହିଛି କି ସରକାର କିଭଳି ଭାବରେ ଇନଭେଷ୍ଟମେଣ୍ଟ ବଢ଼େଇବେ ତା ଉପରେ ଗୁରୁତ୍ୱ ଦିଆଯିବା କଥା, ଇନ୍ସୁରାନ୍ସ କମ୍ପାନୀଙ୍କ ଉପରେ ଗୁରୁତ୍ୱ ଆରୋପ କରାଯିବା କଥା, ଆୟକର ସୀମା ଉପରେ ମଧ୍ୟ ସେ ଆଶା ବାନ୍ଧିଛନ୍ତି କି ଏହି ସୀମା ମଧ୍ୟ ହୁଏତ ବଢ଼ିପାରେ। ଏବଂ ଏସବୁ ଭିତରେ ଇଣ୍ଡଷ୍ଟ୍ରିକୁ ନେଇ ସାଧାରଣ ଇଣ୍ଡଷ୍ଟ୍ରି କ'ଣ ଅପେକ୍ଷା କରୁଛି, ଇଣ୍ଡଷ୍ଟ୍ରିର ବର୍ତ୍ତମାନ ସମୟରେ ବା ଶିଳ୍ପର ଆବଶ୍ୟକତା କ'ଣ ରହୁଛି, ସେ ନେଇ ମଧ୍ୟ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେ ପ୍ରତିକ୍ରିୟା ସବୁ କ'ଣ ରହିଛି ଆସନ୍ତୁ ଶୁଣିନେବା।
ଶିଳ୍ପ ଯଦି ଉନ୍ନତି ହେବ ତାହେଲେ ଦେଶର ଉନ୍ନତି ହେବ। ବର୍ତ୍ତମାନ କୃଷି ଉପରେ ଆମର ଚାଷୀମାନେ ବହୁତ ଦିନରୁ ଆନ୍ଦୋଳନ କରିସାରିଲେଣି। ଏହି ଶିଳ୍ପ, କୃଷି ଶିଳ୍ପର ଉନ୍ନତି ପାଇଁ ମଧ୍ୟ କିଛି ପଦକ୍ଷେପ ନେବା ଦରକାର। ଆଉ ସାଧାରଣତଃ କହିବାକୁ ଗଲେ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ସରକାର ଏଇ ବଜେଟରେ କିଛି ଆଗତ କରନ୍ତୁ, ଯାହାକି ମଧ୍ୟବିତ୍ତ ଲୋକମାନେ ବି ମଧ୍ୟ କିଛି ଉପକାର ପାଇପାରିବେ।
ଶିଳ୍ପ ପାଇଁ ପ୍ୟାକେଜ ରହିବା ଦରକାର। କିଛି ରୁଗ୍ଣ ଶିଳ୍ପକୁ ନୂତନ ଭାବରେ ବୃଦ୍ଧି କରିବା ଏବଂ ଆଉ କିଛି ନୂତନ ଶିଳ୍ପ ନୀତି ଆଣି କିଛି ଶିଳ୍ପ ବିକାଶ କରିବା ଦରକାର, ଯେଉଁଥିରେ କି ହଜାର ହଜାର ଲକ୍ଷ ଲକ୍ଷ କର୍ମନିଯୁକ୍ତି ମିଳିବ ଏବଂ ବେକାର ସମସ୍ୟା ମଧ୍ୟ ଆମର ହ୍ରାସ ପାଇବ।
ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଆମେ ଯେମିତି ଶିଳ୍ପ ପ୍ରତିକ୍ରିୟା କିଛି ଶୁଣୁଥିଲେ, ଶିଳ୍ପକୁ ନେଇ ଆଶା ଅପେକ୍ଷା କ'ଣ ରହିଛି, କୃଷି ଶିଳ୍ପ ହଉ, ପର୍ଯ୍ୟଟନ ଶିଳ୍ପ ହଉ ବା ଅନ୍ୟ ଅନ୍ୟ ଶିଳ୍ପ ସବୁ ହଉ, ବୃହତ ଶିଳ୍ପ ହଉ ବା ମାଙ୍ଗାନିଜ, ଆପଣଙ୍କର କୋଇଲା, ଏସବୁ ଶିଳ୍ପ ପ୍ରତି ବର୍ତ୍ତମାନ କେତେ ଗୁରୁତ୍ୱ ଆରୋପ ଏବଂ ଶିଳ୍ପମାନଙ୍କୁ କେତେ ପ୍ରୋତ୍ସାହନ ଦିଆଯିବାର ଆବଶ୍ୟକତା ରହୁଛି?
ନିହାତି ଭାବରେ ଶିଳ୍ପକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ଆଜିକା ସମୟରେ, କାହିଁକିନା ଶିଳ୍ପ ବଢ଼ିଲେ, ଯେମିତି ଟିକେ ଆଗରୁ କହୁଥିଲି, ଶିଳ୍ପ ବଢ଼ିଲେ, ଇଣ୍ଡଷ୍ଟ୍ରି ବଢ଼ିଲେ ଆପଣ ଏମ୍ପ୍ଲୟମେଣ୍ଟ ବଢ଼ିବ।
ତା ଛଡ଼ା ଆପଣ ଟୁରିଜିମ୍ ସେକ୍ଟର ଗୋଟେ ଭଲ ସେକ୍ଟର, ଯେଉଁଟାକି ଆପଣ ଟୁରିଜିମ୍ ଆପଣ ବଢ଼େଇବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ଯେଉଁ ଜିନିଷ ଅଛି, ଗତଥର ବି ବଜେଟରେ ଆପଣ ଜାଣିଥିବେ, ତେଜସ୍ ବୋଲି ଗୋଟେ ରେଲୱେ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକି ଆଇକନିକ୍ ପ୍ଲେସ୍କୁ କନେକ୍ଟିଭିଟି କରିବା ପାଇଁ, ସୋ that tourism ସେକ୍ଟରକୁ ଆଉ ଟିକେ ବୁଷ୍ଟ ମିଳିବ। ଆପଣ ଓଡ଼ିଶା କଣ୍ଟେକ୍ସଟରେ ମୁଁ କହୁଛି, ଓଡ଼ିଶାରେ ଆମେ କେବଳ ଜାଣିଛେ ପୁରୀ, କୋଣାର୍କ ବୋଲି ଆମେ ଜାଣୁଛେ, କିନ୍ତୁ ବହୁତ ଗୁଡ଼ିଏ ଟୁରିଜିମ୍ ସ୍ପଟ୍ ଅଛି ଯେଉଁଟାକି ଆକ୍ଚୁଆଲି ଏପର୍ଯ୍ୟନ୍ତ ଆମେ ଜାଣିପାରିନେ। କିନ୍ତୁ ମୁଁ ଦେଖୁଛି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁ ଅଛି ଆମର ଓଡ଼ିଶାର, ସେମାନେ କିଛି ଆଇଡେଣ୍ଟିଫାଏ କଲେଣି ନୂଆ ନୂଆ ପ୍ଲେସ୍ ଯେଉଁଥିରେ କି ଟୁରିଜିମ୍ଟାକୁ ଆମେ ଆଉ ଟିକେ ଅପର ଲେଭେଲକୁ ନେଇପାରିବେ। ଦେଖନ୍ତୁ, ଚିଲିକା କଥା କୁହନ୍ତୁ, ଚିଲିକାରେ ବି ଟୁରିଜିମ୍ର ଅପରଚ୍ୟୁନିଟି ଆହୁରି ଅଛି। ତ ଆମେ ଫରେନ୍ ଟୁରିଷ୍ଟ ଆସିପାରିବେ କିମ୍ବା ଇଣ୍ଡିଆନ୍ ଟୁରିଷ୍ଟ ଆସିପାରିବେ, ତ ଟୁରିଜିମ୍ ସେକ୍ଟର ବି ବିକାଶ ଦରକାର। ତା ଛଡ଼ା ଆପଣ ଯେଉଁ ଇଣ୍ଡଷ୍ଟ୍ରି ପର୍ଟିକୁଲାର କହୁଛି, ଏବେ ଟିକେ 2 ଦିନ ତଳେ ଆପଣ ଦେଖିଥିବେ, ଜିନ୍ଦଲ ଗୋଟେ MOU sign କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ବଢ଼େଇବା ପାଇଁ ସେ ଗୋଟେ MOU ଗୋଟେ ତାର ହେଇଛି, ଯେଉଁଥିରେ କି ତାଙ୍କର କାପାସିଟି, ଯେଉଁ ଅନୁଗୁଳ ପ୍ଲାଣ୍ଟର କାପାସିଟି ବଢ଼େଇବେ, ଦେନ୍ ଆପଣଙ୍କ ସେଥିରେ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। ସିମିଲାରଲି ଅଦର ଯେଉଁ ଇଣ୍ଡଷ୍ଟ୍ରି ଅଛନ୍ତି ଓଡ଼ିଶାରେ କୁହନ୍ତୁ ବା ଭାରତବର୍ଷରେ କୁହନ୍ତୁ, ତାଙ୍କର କାପାସିଟି ବଢ଼ିବା ଦରକାର। ଆଚ୍ଛା, ସ୍ଲୋ ଡାଉନ୍ ଯେଉଁ ହେଇଥିଲା କୋଭିଡ଼ ମହାମାରୀ ପାଇଁ ସ୍ଲୋ ଡାଉନ୍ ହେଇଥିଲା, କାହିଁକିନା ଦେଖନ୍ତୁ, ଫିକ୍ସଡ କଷ୍ଟ ଗୋଟେ ଅଛି, ଯେଉଁଟାକି ଆକ୍ଚୁଆଲି ଆପଣ ଜେନେରେଟ୍ କରନ୍ତୁ ନ କରନ୍ତୁ, ଫିକ୍ସଡ ଆପଣ ପଡ଼ିବ। ତ ଖର୍ଚ୍ଚ ଅଛି କିନ୍ତୁ ଆୟ ନାହିଁ। ତ ଇଣ୍ଡଷ୍ଟ୍ରି ଟିକେ ମାନେ ଲସ୍ରେ ଗଲା। ତ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ଜାଗାରେ ଲସ୍ ଯାଇଛି, ବହୁତ ଜାଗାରେ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି because of loss. ତ ତାକୁ କେମିତି ରିଭାଇଭ୍ ହେବ? ରିଭାଇଭ୍ ହେଲେ ସେ ଅପରଚ୍ୟୁନିଟି ଆଉ ଥରେ ମିଳିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ନୂଆ ନୂଆ ନିଯୁକ୍ତି ହେବ, ଆମେ ଏକ୍ସପୋର୍ଟ କରିପାରିବା, ଆମର ପ୍ରଡ଼କ୍ଟ ଏକ୍ସପୋର୍ଟ କରିକି ଆମ ରେଭିନ୍ୟୁ ଜେନେରେଟ୍ କରିପାରିବା, ଯେଉଁଟାକି ଏକ୍ସଚେକରକୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟକୁ ସେଇଟା ରେଭିନ୍ୟୁ, ଆପଣ ଆଇଦର GST ହେଉ କିମ୍ବା ଆପଣ କଷ୍ଟମ୍ ଡ୍ୟୁଟି ହେଉ, ସେଇଟା ଆପଣଙ୍କୁ ରେଭିନ୍ୟୁ ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ବଡ଼ ସପୋର୍ଟ ମିଳିବ। ତା ଛଡ଼ା ଏମ୍ପ୍ଲୟମେଣ୍ଟ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି ଆ ଭିତରେ, ଆମ କୋଭିଡ଼ ସମୟରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି because of industry problem ପାଇଁ, ସେଥିରେ ବି ଆଉ କିଛି ବୁଷ୍ଟ ଆସିବ, ନୂଆ କର୍ମ ନିଯୁକ୍ତି ହେଇପାରିବ, ନୂଆ ଲୋକଙ୍କୁ ଯେଉଁ ଅନଏମ୍ପ୍ଲୟମେଣ୍ଟ ଯାଇଛି ତାକୁ ଆଉ ଟିକେ ବି ଗ୍ରୋଥ୍ ମିଳିପାରିବ। ତ ଏଇସବୁ ଜିନିଷର ମୁଁ ଭାବୁଛି ଆବଶ୍ୟକତା ରହିଛି, ବହୁତ ଆବଶ୍ୟକତା ରହିଛି ଏବଂ ଏଇ ବଜେଟରେ ନିହାତି ଭାବରେ ଏହାର ପ୍ରାବଧାନ ରହିବା ଦରକାର।
ବିଲକୁଲ, ଆପଣ ଯେମିତି କହିଲେ କି ଇଣ୍ଡଷ୍ଟ୍ରି ହେଲେ ନିଯୁକ୍ତି ବଢ଼ିବ, ସରକାରଙ୍କର ମଧ୍ୟ ଟିକସ ବଢ଼ିବ, କିନ୍ତୁ ଏଥିପାଇଁ ଦରକାର ଇଜ୍ ଅଫ୍ ଡୁଇଂ, ସେ ଗୋଟେ ପରିବେଶ ସୃଷ୍ଟି କରିବା। ସେ ପରିବେଶ ସୃଷ୍ଟି ଦିଗରେ ଆମେ କେତେ ଦୂର ଆଗକୁ ବଢ଼ି ପାରିଛେ? FDI, ବୈଦେଶିକ ପୁଞ୍ଜିନିବେଶ, ଓଡ଼ିଶାରେ ବର୍ତ୍ତମାନ ସେଇ ସମ୍ଭାବନାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ସେଥିପାଇଁ ଜମି ଅଧିଗ୍ରହଣ ଗୋଟେ ସମସ୍ୟା ହୋଇ ରହିବ କି?
ଜମି ଅଧିଗ୍ରହଣ ସବୁବେଳେ ସମସ୍ୟା ହେଇକି ଆସିଛି। ଯେମିତି ଆପଣ ଦେଖିଥିବେ, ପୋସ୍କୋ କ୍ଷେତ୍ରରେ ମଧ୍ୟ ବି ଆପଣ ବହୁତ ବହୁତ ଦିନ ଚାଲିଲା ଡିସ୍ପ୍ୟୁଟ୍। ତ ଜମି ଅଧିଗ୍ରହଣ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆଜିକା ଡେଟ୍ରେ ସେଇ ଆଗ ଭଳି ସମସ୍ୟା ଆଉ ଥିବା ଭଳି ମନେ ହେଉନି। ଆପଣ ଟାଟା ଯେତେବେଳେ ଏଠି ପ୍ଲାଣ୍ଟ କଲା କିମ୍ବା ଯେକୌଣସି ପ୍ଲାଣ୍ଟ ଏଠି ହେଉଛି ଦେଖନ୍ତୁ, ସେତେ ସମସ୍ୟା ଆଜିକା ଡେଟ୍ରେ ନାହିଁ। କିନ୍ତୁ କଥା ହେଉଛି ଯେ ଆପଣ ଇଣ୍ଡଷ୍ଟ୍ରି ଗ୍ରୋଥକୁ କେମିତି, ଇଜ୍ ଅଫ୍ ଡୁଇଂ ଯେଉଁଟା କହୁଥିଲେ ଆପଣ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ କେମିତି ହେବ? ଆପଣ ଯଦି ଇଣ୍ଡଷ୍ଟ୍ରିକୁ ଆପଣ ଦେଇପାରିବେନି ସପୋର୍ଟ, ସେତିକି ଦେଇପାରିବେନି ଆପଣ ଇଜ୍ ଅଫ୍ ଡୁଇଂ ପାଇଁ ଯେତିକି ଆପଣ ଆନାଉନ୍ସ ହେଉଛି, କେନ୍ଦ୍ର ସରକାର କରନ୍ତୁ କିମ୍ବା ରାଜ୍ୟ ସରକାର କରନ୍ତୁ, ସେତିକି ସପୋର୍ଟ ତାଙ୍କୁ ନ ମିଳିଲେ ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ ହେଇପାରିବନି। ଆପଣ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି ଆପଣ ଇଲେକ୍ଟ୍ରିସିଟି, ଯାହା ଯାହା ଦରକାର, କଞ୍ଚାମାଲ ହଉ, ର ମେଟାଲ, କୋଲ୍ ହଉ, ଆଇରନ୍ ହଉ, ଯାହା ବି ହଉ, ତାକୁ ଆପଣ ପ୍ରପରଲି ଆପଣ ଯଦି ସପୋର୍ଟ ନ ଦେଇପାରୁଛନ୍ତି, କଞ୍ଚାମାଲ ମିଳିବନି, ସେ ଇଣ୍ଡଷ୍ଟ୍ରି କେତେ ଦିନ ସେଟଅପ୍ କରି ରହିବ ଏଠି? ତ ସେଇ ସବୁ ଜିନିଷ ସମସ୍ୟା ସମାଧାନ ଆବଶ୍ୟକତା ଅଛି। ତ ମୁଁ ଭାବୁଛି ସରକାର ୟାକୁ ପ୍ରାୟୋରିଟିରେ ନେବେ ଯେ ଇଣ୍ଡଷ୍ଟ୍ରି ସେଟଅପ୍ ଆଣ୍ଡ ତାକୁ ସପୋର୍ଟ, ଯେଉଁଟା ଇଜ୍ ଅଫ୍ ଡୁଇଂ ପାଇଁ ଦରକାର, ତେଣୁ ତାକୁ ସପୋର୍ଟ ମିଳିବ ବୋଲି ଏଇ ବଜେଟରେ ମୁଁ ଭାବୁଛି
ବିଲକୁଲ, ଆମେ ମଧ୍ୟ ସମସ୍ତେ ଏଇ ଆଶା କରୁଛେ କି ଇଜ୍ ଅଫ୍ ଡୁଇଂ ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରାଯିବ। କୋଉଭଳି ବୈଦେଶିକ କମ୍ପାନୀ ବା ବାହାରୁ କମ୍ପାନୀ ଆସି ଗୋଟେ ଠିକ୍ ଭିତ୍ତିଭୂମି ପାଇ ସେମାନେ ନିଜର ନିର୍ମାଣ କାର୍ଯ୍ୟ ହଉ ବା ଅନ୍ୟ କାର୍ଯ୍ୟ ହଉ ସେମାନେ କରିପାରିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭିତ୍ତିଭୂମି ବା ଏକ ଭଲ ଭିତ୍ତିଭୂମିର ଆବଶ୍ୟକତା ରହିଛି। ସେ ଦିଗରେ ଗୁରୁତ୍ୱାରୋପ କରାଯିବ, ଏଇ ଆଶା ତ ଆମେ ନିଶ୍ଚୟ କରିବା। ଏଇଠି ଆଉ ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ବଜେଟକୁ ନେଇ ଜାରି ରହିବ।